କାର୍ତ୍ତିକ ମାସରେ ଯେଉଁ ଜଗଦ୍ଧାତ୍ରୀ ପୂଜା ଅଳା ନବମୀ ଦିନ, ସେଇଦିନ ହିଁ ମାଙ୍କର ପାଦ ଦର୍ଶନ ହେଇଥାଏ। ଓଡ଼ିଆଣୀ ବେଶରେ ଭକ୍ତମାନେ ମାଙ୍କୁ ଦର୍ଶନ କରନ୍ତି। ରାଧା ବିନା କୃଷ୍ଣଙ୍କର ପୂଜା ଅଧୁରା ରହିବ, ଏଇ ଯେଉଁ କଥା ରହିଛି, ସେଇଥିପାଇଁ ମହାପ୍ରଭୁ ଆକର୍ଷିତ ହେଇଛନ୍ତି। ବଡ଼ପଣ୍ଡା ଘର ଝିଅ ଯେ ଲକ୍ଷ୍ମୀ ଥିଲେ, ସେ ତାଙ୍କ ପ୍ରତି ଆକର୍ଷିତ ହେଇଛନ୍ତି। ସେ ମଧ୍ୟ ଠାକୁରଙ୍କ ପ୍ରତି ଭକ୍ତି ଭାବରେ ଆକର୍ଷିତ ହେଇଛନ୍ତି। ଏବଂ ଊନବିଂଶ ଶତକର କଥା, ଯାହା ଇତିହାସରେ ବର୍ତ୍ତମାନ ବର୍ଣ୍ଣିତ ରହିଛି, ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣିତ କରାଯାଇଛି। ଏଇ ଯେଉଁ ସାକ୍ଷୀଗୋପାଳ ଯେଉଁ ରାଧା ଦଣ୍ଡାୟମାନ ହେଇଛନ୍ତି, ଆମେ ଦେଖୁଛେ ସାକ୍ଷୀଗୋପାଳଙ୍କର ବାମ ପାର୍ଶ୍ୱରେ ଦଣ୍ଡାୟମାନ ହେଇଛନ୍ତି, ରାଧା ରହିଛନ୍ତି। ସବୁ ଜାଗା ଆମେ ଦେଖିବା ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି, କିନ୍ତୁ ଏଇ ସାକ୍ଷୀଗୋପାଳରେ ଏକ ବ୍ୟତିକ୍ରମ, ଯାହା ଆମେ ଦେଖୁଛେ ଅଲଗା ହେଇକି ରାଧା ରହିଛନ୍ତି। ସେ ହେଉଛନ୍ତି ସେବକ ଘରର କନ୍ୟା, ବଡ଼ପଣ୍ଡା ବେଲେଶ୍ୱର ମହାପାତ୍ରଙ୍କର ଝିଅ। ସେ ରାଧା ରୂପରେ ଏଠି ପୂଜା ପାଉଛନ୍ତି ଏବଂ ରାଧା ଭାବରେ ପୂଜା ପାଇଲା ପରେ ମନ୍ଦିରରେ ଯେତେବେଳେ ମା ରାଧାରାଣୀ ପୂଜା ପାଇଲେ, ସେତେବେଳେ ଆବଶ୍ୟକ ପଡ଼ିଲା ଯେ ଓଡ଼ିଆ ଘରର ଝିଅ ଯେହେତୁ ତାଙ୍କର ଓଡ଼ିଆଣୀ ବେଶ କେମିତି ହେବ, ଓଡ଼ିଆଣୀ ଭାବରେ ତାଙ୍କର ଯେଉଁ ପ୍ରତିଷ୍ଠା ହେଇଥିଲା, ସେ ପ୍ରତିଷ୍ଠା ଦିବସ ଏଇ କଥାକୁ କେମିତି ଜନମାନସରେ, ଶ୍ରଦ୍ଧାଳୁମାନଙ୍କ ମନରେ କେମିତି ଭାବରେ ଏକୁ ରଖିବା, ସେଥିପାଇଁ ଆମର ଯିଏ ପୂର୍ବପୁରୁଷମାନେ ଥିଲେ, ସେମାନେ ଅଳା ନବମୀ ତିଥିରେ ଯେଉଁ ଜଗଦ୍ଧାତ୍ରୀ ପୂଜା, ସେଇଦିନ ହେଉଛି କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସର ଯେଉଁ ଅଳା ନବମୀ ଜଗଦ୍ଧାତ୍ରୀ ପୂଜା, ସେଦିନ ମା ରାଧାରାଣୀଙ୍କର ଓଡ଼ିଆଣୀ ବେଶ। ଓଡ଼ିଆଣୀ ବେଶରେ ଯେଉଁ ପଣତ କାନିରେ ମହାପ୍ରଭୁ ତେଣୁ କଛା ମାରିକିରି ପିନ୍ଧିଥାନ୍ତି ଲୁଗା ଆଣ୍ଠୁ ଉପରକୁ, ଯାହା ପାଦ ଯୁଗଳ ଦର୍ଶନ ଥାଏ। ସବୁବେଳେ ରାଧା ଠାକୁରଙ୍କ ପାଇଁ, ଠାକୁରଙ୍କ ଶ୍ରଦ୍ଧା ପାଇଁ, ଠାକୁର ଯେମିତି ଉତ୍ତର ଭାରତୀୟ ପାଟ ପୀତାମ୍ବରୀ ଶାଢ଼ୀ ପିନ୍ଧିକିରି ମହାପ୍ରଭୁ ଦଣ୍ଡାୟମାନ ରହୁଛନ୍ତି, ନଟବର ନୃତ୍ୟରତ ଭଙ୍ଗୀରେ ମହାପ୍ରଭୁ ଦୃଶ୍ୟମାନ ହେଉଛନ୍ତି, ସେମିତି ରାଧାରାଣୀ ମଧ୍ୟ ପ୍ରତିଦିନ ଉତ୍ତର ଭାରତୀୟ ନାରୀମାନଙ୍କ ଭଳି ପାଦ ଯୁଗଳ ଘୋଡ଼ି ହେଇକି ରହିଥିବ, ଘେର ଭଳି ରହିଥିବ ଏବଂ ସେଇଭଳି ଦର୍ଶନ ସବୁବେଳେ ରହିଥାଏ। କିନ୍ତୁ ଗୋଟିଏ ଦିନ ମାତ୍ର ସୁଯୋଗ ରହିଥାଏ, କାର୍ତ୍ତିକ ମାସରେ ଯେଉଁ ଜଗଦ୍ଧାତ୍ରୀ ପୂଜା ଅଳା ନବମୀ ଦିନ, ସେଇଦିନ ହିଁ ମାଙ୍କର ପାଦ ଦର୍ଶନ ହେଇଥାଏ। ଓଡ଼ିଆଣୀ ବେଶରେ ଭକ୍ତମାନେ ମାଙ୍କୁ ଦର୍ଶନ କରନ୍ତି। ତାହା ହିଁ ରାଧାଙ୍କର ପ୍ରତିଷ୍ଠା ଦିବସ ବୋଲି ଆମେ କହୁଛେ ଏବଂ ଜଗଦ୍ଧାତ୍ରୀ ପୂଜା ସେଇଦିନ ଯେଉଁ କାର୍ତ୍ତିକ ମାସରେ ଯେଉଁ ମହାପ୍ରଭୁ ବୃନ୍ଦାବନ ଚନ୍ଦ୍ର ନିଜେ ଏଠି ନଟବର ସିଂହାର ମହାପ୍ରଭୁଙ୍କର ଅତ୍ୟନ୍ତ ଆକର୍ଷଣୀୟ ବେଶ ହୁଏ, ଯାହାକି ଦିନ 10ଟାରୁ ଆପଣ ଦିନ 2ଟା ଭିତରେ ଦର୍ଶନର ସୁଯୋଗ ପାଇବେ। ଅତି ଚମତ୍କାର ବେଶ। ତାକୁ ମଧ୍ୟ ଶ୍ରଦ୍ଧାଳୁମାନେ ମାନସିକ କରିକିରି ମଧ୍ୟ କରନ୍ତି। ଅନ୍ୟ ସମୟରେ ନିଜେ ଖର୍ଚ୍ଚ କରିକିରି ଶ୍ରଦ୍ଧାଳୁମାନେ ଏଇ ବେଶ ମଧ୍ୟ କରିଥାନ୍ତି। ତେଣୁ ଏଇ ବେଶର ସୁଯୋଗ ଦର୍ଶନର ସୁବିଧା ରହିଛି। କାର୍ତ୍ତିକ ମାସ ସାରା ଏଇ ବେଶ ଦର୍ଶନ ସୁଯୋଗ ରହିଛି। ଯେତେବେଳେ ବି ଆପଣମାନେ ଆସିବେ, ଦର୍ଶନ କରିପାରିବେ। ଏ ହେଉଛି ସାକ୍ଷୀଗୋପାଳଙ୍କର କଥା।